ମରିଗଲେ ତ ମରିଗଲେ, ଆଉ କିନ୍ତୁ ତା ପରିବାର କେମିତି ବଞ୍ଚିବେ, ଯେଉଁଥିପାଇଁ ସେ ମରିଛି ହାର୍ଟ ଫେଲ୍ କରି, ଚାଷ କ୍ଷତି ହେଇଛି, କ୍ଷତି ଅଂଶ ଦେଇଦେଲେ ଫେର ଚାଷୀ କୂଳ ନିଜ ଗୋଡ଼ରେ ଠିଆ ହେଇଯିବ। ଧନ୍ୟବାଦ ମୋହନ ମାଝୀ, କାଲି ସେ ଅର୍ଡ଼ର କରିଛନ୍ତି ଏ ମାସ ଶେଷ ସୁଦ୍ଧା ହତାଶ ହୋଇପଡ଼ିଥିବା ଚାଷୀ, ନଷ୍ଟ ହୋଇଥିବା ଧାନ ଫସଲ, ପନିପରିବା ଫସଲ, ମୁଗ ଜାତୀୟ ଫସଲ କ୍ଷତିପୂରଣ ଦେବେ ବୋଲି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି। 11 ଜଣ ଚାଷୀ ଆତ୍ମହତ୍ୟା କରିସାରିଲେଣି। ତମମାନଙ୍କ ଜରିଆରେ ମୁଁ ଡିମାଣ୍ଡ କଲି, ଲୋକମାନଙ୍କ ଲୋକଲୋଚନକୁ ଆଣିଲୁ, ସରକାରଙ୍କ ଲୋକଲୋଚନକୁ ଆଣିଲୁ। ମୁଁ ମୋହନ ମାଝୀଙ୍କ ସହିତ କଥାବାର୍ତ୍ତା କଲି, ଏଗ୍ରିକଲଚର ମିନିଷ୍ଟର କନକ ବର୍ଦ୍ଧନ ସିଂଦେଓଙ୍କ ସହିତ ଯେଉଁ କଥା କଲି, ସେ ଗୋଟେ ଉଚିତ କଥା କଲେ। ସାଥୀ ସାଥୀ କମିଶନଙ୍କୁ ଡାକି କଲେକ୍ଟରମାନଙ୍କୁ ଅର୍ଡ଼ର ଦିଅ, ଖବର ଦିଅ, 10 ଦିନ ଭିତରେ ରିପୋର୍ଟ ଦେବେ, କେଉଁ ଧାନ ଜମି ନଷ୍ଟ ହେଇଛି, ଧାନ କେଉଁଠି, ପନିପରିବା ନଷ୍ଟ ହେଇଛି, କେଉଁଠି ବିରି ମୁଗ ନଷ୍ଟ ହେଇଛି, ସବୁ ପ୍ରକାର ରିପୋର୍ଟ ଦିଅ। ଆମେ ମାସ ଶେଷ ସୁଦ୍ଧା ଚାଷୀଙ୍କର କ୍ଷତିପୂରଣ ଦେବୁ। ଯାହା ହଉ, ଧନ୍ୟବାଦ ମୋହନ ମାଝୀ, କାଲି ସେ ଅର୍ଡ଼ର କରିଛନ୍ତି ଏ ମାସ ଶେଷ ସୁଦ୍ଧା ହତାଶ ହୋଇପଡ଼ିଥିବା ଚାଷୀ, ନଷ୍ଟ ହୋଇଥିବା ଧାନ ଫସଲ, ପନିପରିବା ଫସଲ, ମୁଗ ଜାତୀୟ ଫସଲ କ୍ଷତିପୂରଣ ଦେବେ ବୋଲି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି।
ଚାଷୀ ମରିଗଲେ ଯୋଉ?
ମରିଗଲେ ତ ମରିଗଲେ, ଆଉ କିନ୍ତୁ ତା ପରିବାର କେମିତି ବଞ୍ଚିବେ, ଯେଉଁଥିପାଇଁ ସେ ମରିଛି ହାର୍ଟ ଫେଲ୍ କରି, ଚାଷ କ୍ଷତି ହେଇଛି, କ୍ଷତି ଅଂଶ ଦେଇଦେଲେ ଫେର ଚାଷୀ କୂଳ ନିଜ ଗୋଡ଼ରେ ଠିଆ ହେଇଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।